ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରେ ସମସ୍ତେ ଭଲରେ ଥିବେ ଆଉ ମୁଁ ବି ଭଲରେ ଅଛି। ଚାଲନ୍ତୁ ଦେଖିବା ଆଜିର ଭିଡ଼ିଓଟି। ଆମେ ରାମେଶ୍ୱର ଠାରେ ପହଞ୍ଚିଗଲୁ। ଆମେ ରାମେଶ୍ୱରଠୁ ବାହାରିବା ଲଙ୍କେଶ୍ୱର, ଡଙ୍ଗାରେ ବାହାରିବା। ଲଙ୍କେଶ୍ୱରୀ ମନ୍ଦିର ପାଖକୁ ଡଙ୍ଗାରେ ବାହାରିବା। ଏଇଟା ହେଉଛି ରାମେଶ୍ୱର ମନ୍ଦିର ହେଲା। ଆମେ ଭାବିଛୁ ଡଙ୍ଗାରେ ଏଇଠୁ ବସିକିରି ଆମେ ଯିବୁ ସେ ଲଙ୍କେଶ୍ୱରୀ ମନ୍ଦିରଟା, ସେ ଯୋଉ ଛୋଟଟା ଦେଖାଯାଉଛି, ଜୁମ୍ କରା। ରାମେଶ୍ୱର ମନ୍ଦିର ଯୋଉ ଦେଖାଯାଉଛି, ଆମେ ସେଇଠିକି ଯିବାର ପ୍ଲାନ୍ କରିଛୁ, କିନ୍ତୁ ବର୍ଷା ହେଇଛି ଯେହେତୁ ପାଣି ଟିକେ ଅଧିକ ଯାଉଛି। ସେ ଡଙ୍ଗାବାଲାଙ୍କୁ ପଚାରିବା ସେ ଆମକୁ ନେଉଛନ୍ତି ନା ନାହିଁ। ନହେଲେ ତ ମାନେ ଖରାଦିନେ ଯାଇ ହୁଏ, କିନ୍ତୁ ଏବେ ଯାଇ ହେବ କି ନାହିଁ କହିପାରିବିନି। ଯଦି ଯିବୁ ହେଲେ ତ ଭଲ ଲାଗିବ। ଆଉ ଯଦି ଏଠୁ ଯାଇ ନ ପାରିଲୁ ତ ସେ ଲଙ୍କେଶ୍ୱରୀ ପାଖରୁ ହେଇ ଘାଟରୁ ଆମେ ଯିବା ପାଇଁ ଚେଷ୍ଟା କରିବୁ।
ଧନ୍ୟବାଦ।
ଫାଇନାଲି ଡଙ୍ଗାବାଲା ବି ବାହାରିଗଲେ, ଚାଲନ୍ତୁ ଯିବା। ଆକ୍ଚୁଆଲି ଆମେ ଭାବିଲୁ କି ଏଇଠି ବୋଧେ ଗୋଟେ ମାଛଟେ ଅଛି, କିନ୍ତୁ ସେ ଲୋକଟା ତା ମୁଣ୍ଡଟା ଯେତେବେଳେ ବାହାର କଲା, ଆମେ ଭାବିଲୁ ଲୋକଟା, ଆମେ ହସି ହସି ପଡ଼ିଗଲୁ। ୱାଓ, କେତେ ସୁନ୍ଦର ଡଙ୍ଗାଟା ହେଇଛି। ମୁଁ ଏଇଠି ବସିବି ହେଲା, ତମେ କୋଉଠି ବସିବ ବସି ପଡ଼।
ଦେଖିଲୁ ବୁଲି ପଇଲା। ମୁଁ ଆଗ ପଟ ହେଇଯିବି। ଝିଅ ବସିଛନ୍ତି। ଝିଅ, ପାଣି କାଇଁ?
ମନ୍ଦିର ପାଖକୁ ଆହୁରି ପାଖାପାଖି ଅଛି, ଗୋଟେ 2 କିଲୋମିଟର ପାଖାପାଖି ଯିବା। ଆଉ ସାଇଡ଼ରେ ଏମିତି କିଛି ଏପଟେ।
କୋଉ ଗୀତଟା ଗାଉଥିଲ, ଗାଅ।
ଆଡ୍ କରିଦବାନି।
ରିଏଲ୍ ଗୀତଟା ଯେମିତି।
ଆମ ବାବୁ ଯାଉଛି ଆମେ। ଇଆଡ଼େ ଭିଡ଼ିଓ କରିଦେବେ।
ଆମେ ଧୀରେ ଧୀରେ ପହଞ୍ଚି ପହଞ୍ଚି ଆସିଲେଣି।
ଏତିକି ବାଟ ଅତିକ୍ରମ କଲା ପରେ ଆମେ ଆସିକି ଏବେ ପହଞ୍ଚିଯିବା। ଆଉ ମାତ୍ର 2 ମିନିଟର ସମୟ ଭିତରେ ଆମେ ଆସି ପହଞ୍ଚିଯିବା ମା ଲଙ୍କେଶ୍ୱରୀ ମନ୍ଦିର ପାଖରେ, ଯେଉଁଟାକି ନଦୀ ମଧ୍ୟରେ ଅବସ୍ଥିତ। ଚାଲନ୍ତୁ ଯିବା, ମାଙ୍କୁ ଦର୍ଶନ କରିବା। ପହଞ୍ଚିଗଲେ ଆମେ। ଡଙ୍ଗା ଧୀରେ ଧୀରେ ରଖାଉଛନ୍ତି।
ୱାଓ, କେତେ ସୁନ୍ଦର ହେଇଛି ସିନେରୀଟା। ଆପଣ ଯଦି ନିଜେ ଆସିବେ, ତାହେଲେ ଜାଣିପାରିବେ କେମିତି ଲାଗୁଛି।
ଏଇ ଜାଗାରେ ବି ଛିଡ଼ା ହେଲେ ପୁରା ମାନେ ପବନ ପବନ ଦେହରେ ପଡ଼ୁଛି, ଭଲ ଲାଗୁଛି। ପୂଜା ମସ୍ତ ଚାଲିଛି, ବହୁତ ମଜା ଲାଗୁଛି। ମାନେ ଜାଗାଟା ବହୁତ ସୁନ୍ଦର ଆକ୍ଚୁଆଲି। ତାପରେ ଆସିଗଲା ପରେ ଆମେ ଆଉ ଗୋଟେ ପାଇବା। ଆମେ ଛିଡ଼ା ହେଇପାରିବା ଆରାମସେ। ଏଇଠି ହେଇଗଲା ମନ୍ଦିର, ଆଉ ଟିକେ ଉପରେ ଅଛି, ଯିବା। ନମ ଆସ, ନମ କର।
ନମ କରିସାରିଲି ନା।
ଏବେ ଆସୁଛି ମା ଲଙ୍କେଶ୍ୱରୀଙ୍କ ମନ୍ଦିର। ଆସୁ। ଏପଟେ ଘୁରେଇ ଦେ। କାଟ। ସାରିଲୁ ମାଙ୍କ ମନ୍ଦିରକୁ, ମାଙ୍କୁ ମୁଣ୍ଡିଆ ବି ମାରି ସାରିଲୁ, ଆଶୀର୍ବାଦ ନେଇ ସାରିଲୁ। ଏବେ ଆମେ ଯିବା ଘରକୁ, ଚାଲ।
ମାକୁ ଦେଖେଇବି କେତେ।
ଆମେ ବି ବାହାରିବା, ପୁଣି ଫେରିବା। ନିଜ ନିଜର ବ୍ୟାଗ୍ ଧର। ଆଉ ତାପରେ ଜରି ଆଉ ପାଣି ବୋଟଲ ଦୟାକରି ଏଠାରେ କେହି ବି ପକେଇବେନି। ଆମେ ବି ପକଉନୁ। ଯାହା ଯାହା ସବୁ ଆସିଲୁ ଖାଇକି ପାଣି ବୋତଲ, ଜରି ସବୁ ଧରିକି ଘରକୁ ଯାଉଛୁ।
ଭୋଜି ବି ହୁଏ। ଭୋଜି ବି କରିପାରିବେ।
ଆଉ ଏ ସୁନ୍ଦର ଜାଗାଟାକୁ କେବେ ବି ମାନେ ଅପରିଷ୍କାର କରିବାନି।
ଏଇଠି ଭୋଜି ସାରା କଣ ପର୍ବ ଆକର ଗୋଟେ ଅଛି ନା କି ଏଠି ଯାତ୍ରା ବି ହୁଏ ଏଠି।
ଆମେ ସବୁବେଳେ ପରିଷ୍କାର ରଖିବା। ଆଉ ଯିଏ ଯାହା ଧରିକି ଆସିଥିବା ଜରି ସମସ୍ତେ ନିଜେ ନିଜେ ଧରିକି ଯିବା।
ପ୍ରେସର ପଡ଼ିଛି ଯେ ପୁରା ବଙ୍କା ହେଇଛି ଲାଇଟ୍ଟା ବି।
ଝିଅ ଚପଲ ପିନ୍ଧି ସାରିଲାଣି, ଏବେ ଆମେ ବସିବା। ଆଉ କେବେ ଦେଖା ହବ ମାଙ୍କ ସହିତ, ଚାଲ।
ପାଣି।
ଦେଖ କେତେ ସ୍ପିଡ ଯିବା ଏବେ ନାଇଁ? ଏ ଦେଖ, ମଜା ଲାଗିବ। ଏ ଏ ଏ ଏ ଏ, ଜୟ ଶ୍ରୀରାମ।
ସେଇଠି ହନୁମାନ ଅଛନ୍ତି ନା? ସେଇଠି ଯୋଉ ଛୋଟିଆ ମନ୍ଦିର, ସେଇଠି ହନୁମାନ।
ହଁ, ଏବେ ବିନା ବାହାରେ ଗଲେ ଦେଖିଲା।
ଏନେ କିଛି ବାହିବାକୁ ପଡୁନି, ନିଜେ ନିଜେ ଡଙ୍ଗା ପଳଉଛି। ଭାଇ, ଏ କଣ ଏମିତି ଯାଉଛି?
ନଦୀ ଭିତରୁ ମନ୍ଦିରଟା କେତେ ସୁନ୍ଦର ଦେଖାଯାଉଛି। ଆଉ ଏଇ ନଦୀ ଆଗରେ ଏପଟଟା ମହାନଦୀ ଆଉ ଆର ପାଖରେ ତେଲ ନଦୀ ଅଛି। ଦୁଇ ନଦୀର ସଙ୍ଗମ ହୋଇଛି ଏ ମନ୍ଦିର ପାଖରେ।
ଏଇଠିକୁ ଆମେ ଥରେ ଯାଇଥିଲେ। ଯୋଉ ଫଟୋ ଉଠେଇ।
ଏଇ ଜାଗାରେ ହେଲେ କାଣା ହଉଛି, ହେଇ ଯେନ୍ କହୁଥିଲୁ, ଏଇ ଜାଗାରେ କାଣା ହଉଛି, ଆମର ଜିନିଷ ମାନେ ହେନେ ଅଛି ନା, ତେଣୁ ତମେ ଆଳୁ ଡଙ୍ଗା ନେବ ଆଉ ଇଆଡ଼େ ଆମେ ଆଣିଲେ ଯାଇକିରି ଇଆଡ଼େ ଫେର ଅସୁବିଧା ହେନୁ ଟାଟା ସବୁ ଜାଗାରେ ତ ଘାଟ ଅଛି। ଭିଡ଼ିଓ କର, ଭିଡ଼ିଓ କର।
ଛୁଆମାନେ ପୁରା ଏନ୍ଜୟ କରୁଛି ଆଉ।
ଭିଡ଼ିଓରେ ଆସିଗଲା, ଭିଡ଼ିଓରେ ଆସିଗଲା।
ହିନ୍ଦୀ କାଇଁ କହୁଛୁ? ଏମାନେ ଟିକେ ମାନେ ପାଣିରୁ ଏବେ ବି ତାକୁ କି ଇଚ୍ଛା ଯାଇନି ଯେ ସେ ପାଣି ଭିତରେ ବି ଟିକେ ପଳେଇଲେ। କାଲି ଖାଲି ପାହାଡ଼ ପାହାଡ଼ ଦେଖିଲେ, ଆଜି ଖାଲି ପାଣି ପାଣି। ଆଉ ଗାଡ଼ି ପାଟି କର।
ଲୋକ ନାହାନ୍ତି କହିବେ।
ଯିବା। ଆଜିର ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଲା, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି।
ଭୁଲିବେନି।